ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଜଗତସିଂହପୁର ମାଛଗାଁ ରାସ୍ତା ନିକଟ ହାଜିପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଗତସିଂହପୁରରୁ କଟକ ଯାଉଥିବା ଅଭିରାମ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟି ପଡ଼ିଥିଲା। ପୋଲ ତଳକୁ ଓଲଟି ପଡ଼ିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବିରିଡ଼ି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିବା ସହ କାଗଜପତ୍ର ଓ ଫିଟନେସ୍ ଯାଞ୍ଚ କରିଛି। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କ'ଣ ହେଲା କେମିତି?
ଡ୍ରାଇଭରଙ୍କର କ'ଣ ବିପି ହାଇ ହେଲା କି କ'ଣ ହେଲା, ସେ ଥରି ଥରିକି ଶୋଇଗଲା। ଶୋଇଲା ପରେ ଗାଡ଼ି ଡାହାଣ ଟାଣିଲା।
କେତେ ଜଣ ଖଣ୍ଡେ ଗାଡ଼ିରେ ଥିଲେ?
50-60 ଜଣ।
କେତେ ଜଣ?
50-60 ଜଣ।
କେତେ ଜଣ ଖଣ୍ଡେ ଆହତ ହେଇଛନ୍ତି?
ପ୍ରାୟତଃ ସମସ୍ତେ।
କଟକ ଯାଇଛନ୍ତି? କଟକ କିଏ ଯାଇଛନ୍ତି?
କଟକ ଚାରି ପାଞ୍ଚ ଜଣ।